ଏଟା ହଉଛି, ଏଟା ଶେଉଳ, ଶେଉଳ ମାଛ।
ହୁଁ।
ଏଇଟା
ବାଳିଆ। ବାଳିଆ।
ବାଳିଆ।
ହୁଁ।
ଗୋଟେ ଶେଉଳ, ଗୋଟେ ବାଳିଆ। କୋଉଟା ବଡ? ଏଇଟା ଶେଉଳ ନା?
ହୁଁ।
ଏତେ
ᱥᱮᱬᱟ ᱠᱚ ᱚᱸᱰᱮ ᱢᱤᱫᱴᱟᱝ ᱢᱮᱱᱟᱭᱟ ᱥᱮᱬᱟᱭ ᱵᱟᱢᱵᱤ ᱞᱮᱠᱟ ᱢᱤᱫ ᱢᱚᱠᱟ ᱜᱟᱱ᱾
ସାପ ଭଳିଆ ପୁରା ଦେଖାଯାଉଛନ୍ତି। ଦେଖିଲ, ବଗ ଭଳିଆ। ଏମିତିଆ ମାଛ ମୁଁ ଥରେ ସର୍ଟ କରିଥିଲି ନା, ଫେର ଥରେ ମତେ ମିଳିଗଲା ସେମିତିଆ ମାଛ। ଏଇଠୁ ବି ସେତିକି। ଏପଟେ ଗୋଟେ ଗେଟ୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ, ସେଇ ଚାରିଟା ଖୋଲା ହେଇଛି। କେତେ ଜୋରରେ ପାଣି ଯାଉଛି, ଜୁମ୍ କରିକି ଦେଖେଇ ଦଉଛି।
ଆଉ କେମିତି ଲାଗୁଛି?
Taste is tasty. ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଏବେ ଟିକେ କୁଆଡ଼େ ବୁଲାବୁଲି କରିବାକୁ ପଳେଇବା ବ୍ୟାରେଜ ଆଡ଼କୁ। ଆଉ ବର୍ଷା କ'ଣ ହେଲା?
ବାବୁ, ମଶା ଦେଖିକି ନବରେ। ଏତେ ମଶା ଯେ ବାପରେ!
ସିଆଡ଼କୁ ଯାଇଛୁ ମଶା, ବାପରେ, ପଳେଇ I.
ଏତେ ମଶା।
ଏପଟେ ସେଇ ପାଣି ପାଖରେ ହିଁ ମଶା ରହୁଛନ୍ତି। ସେପଟେ ଟିକେ ବଣ ଅଧିକ ହେଇଛି ନା, ସେଥିପାଇଁ ସେ ସେପଟେ ହିଁ ଅଛନ୍ତି।
ଲୋକ।
ଆଉ ବାବୁ, ମଶା ଖାଉଛି ନା? ଆସ।
ବାବୁ, ଆସେ। ପୁଣି ତୁ ଅସନା ହବୁ ଆଉ।
ତା ସେ ଗୋଡ଼ ମାନେ ସେ ବୁଲିବାକୁ।
ଇଆଡ଼େ ବାହାରିବ, ଧୋଇକି ଯିବ।
ହଁ, ପୁଣି ଆସିଲେ ଧୋଇବନି, ଆଡ଼ଭାନ୍ସ ଗୋଡ଼ ଧୋଇ ଦଉଛି।
ଆଡଭାନ୍ସ।
ଆଉ ବାବୁ ନା, ଆଉ ଚାଲ। ଏ କୁଆଡ଼େ କ'ଣ ଦେଖୁଛି? ହେଲା, ବନ୍ଦ କରିକି I. ଆରପଟେ ନା, ସେଇପଟେ ଏଇ ବ୍ୟାରେଜ, ଆମେ ଏପଟେ ଅଛୁ, ସେପଟେ ନା ଘର ଗୁରା ହେଇଛି। ସେଇ ଘର ପାଖରେ ନା ପାଇପ୍ ଲାଗିଛି, ସେଇ ପାଇପ୍ ଦ୍ୱାରା ପାଣି ସପ୍ଲାଏ ହେଉଛି। ଖରାଦିନ ସପ୍ଲାଏ ହୁଏ ସହରକୁ ସେମିତି। ଆଉ ସେପଟକୁ ଯାଇକି ଟିକେ ଅଧିକ ଜାଣିବା ବାପାଙ୍କୁ ପଚାରିକି ସେ ବିଷୟରେ। ବାପା ଟିକେ ଜଲ୍ଦି ଜଲ୍ଦି ଚାଲୁଛ।
କାଦୁଅ କାଦୁଅ ହେଇଛି ର।
ହେ, ଏପଟେ କାଦୁଅ ହେଇଛି।
ମାନେ ସେ କଷ୍ଟ ସେପଟେ ଯାଇପାରିବ ନା ସେ ଭିତରେ?
ଏଇପଟେ, ଏଇପଟେ।
ଏପଟେ ନାହିଁ ଲୋ ବାଟ ବୋଧେ।
ହଁ, ଅଛି, ସେଇ କଡ଼ କଡ଼ରେ ଦେଇକି ପଳେଇବା।
ଅଛି।
ମୁଁ ପୁରା ପାଖକୁ ପଳେଇ ଆସିଛି, ଏଇ ପାହାଚ ପାଖକୁ। ହେ, ଏଇଠି ଦୀପ ଭଳିଆ ଏପଟେ, ତା ଉପରେ ପାଣି ନାହିଁ। କେମିତି ଲାଗୁଛି ବାବୁ? ହଁ ବାପା, ସେଇଗୁଡ଼ା କ'ଣ ସେଇଠି ଏମିତି କଲର କରିକି ଲେଖା ହେଇଛି ଏଇଠି?
ଏଟା କ'ଣ କେତେ ଫୁଟ କ'ଣ ସବୁ ଲେଖା ହେଇଛି।
ଓହୋ, ହେଇ ଦେଖିପାରୁଥିବେ।
ଆଜି ଜାଣିଛି।
ହେଇ ହେଇ, ବାପରେ, କେତିକି ପାଣି ଅଛି। ହେଇ ଛୁଇଁଲା, 34, 34।
34।
ହଁ, ଛୁଉଁଛି ଲହଡ଼ି। ହେଇ ଛୁଇଁଦେଲା ପୁରା, ଏଇ ଛୁଇଁଲା, ଛୁଇଁଲା, ଏ ପୁରା ଛୁଇଁ ଦଉଛି। ଆଉ ହେଇ କେତେ ପର୍ଯ୍ୟନ୍ତ ଅଛି?
44।
44। ବାପା, ଏ ବ୍ୟାରେଜ କେତେ ଦିନରୁ ଅଛି?
ହଁ, ହେଇଗଲାଣି 5 ବର୍ଷ ନା ବେଶୀ ବେଶୀ ହବ।
ବେଶୀ ହବ?
ହଁ, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନି। କେନାଲ ହେଇଛି, କେନାଲର ପାଣି ଛଡ଼ା ହେଇନି ଏପର୍ଯ୍ୟନ୍ତ।
ହଁ।
କେନାଲ କାମ ଗୁରା ସରିନି ଆଉ।
ଓହୋ, ହଁ ତ ସେପଟକୁ ଯାଇଛି କେନାଲ ନା?
ହୁଁ। ସେଟା ହଉଛି ସେନାପତି, ଭଦ୍ରକ ସିଆଡ଼େ କୁଆଡ଼େ ଯାଇଛି।
ଏପଟକୁ ବି ସେପଟକୁ। ହଁ।
ଆଉ ଏପଟେ ବି ଗୋଟେ କେନାଲ ହଉଛି, ଏପଟେ ବି ସେମିତି କାମ ଇଏ ପାଣି ଛଡ଼ା ହେଇନି ଆଉ କାମ ଚାଲିଛି କେନାଲ।
ଓହୋ, ହଉ। ଆପଣ ଦେଖିପାରୁଥିବେ ବ୍ୟାରେଜ ଆଉ ପାଣି ବି କେତେ ହେଇଛି। ବାପରେ।
ଏଇଗୁଡ଼ାକରେ ମାଛ ଆସିଥିବେ ବର୍ତ୍ତମାନ।
ହଁ, ମାଛ ଆସିଥିବେ ଯେ ବାପା, ଡର ଅଛି କୁମ୍ଭୀର ନା? ଏପଟକୁ ଆସନ୍ତିନି? ଏପଟେ ନାହିଁ କୁମ୍ଭୀର। ଓହୋ, ପାଖକୁ ମାନେ ପାଖରୁ ପୁରା ଜୁମ୍ କରିକି ଦେଖେଇବି ପାଖରୁ। ହେଇ କେତେ ଜୋରରେ ପାଣି ଆସିଛି, ଆପଣ ଦେଖିପାରୁଥିବେ। ହେଇ ହେଇ ହେଇ, ବାପରେ ବାପରେ ବାପରେ। ହେଇ ଏବେ ଆମେ ପୁରା ଉପରୁ ପାଣି ଦେଖିବା କେମିତି। ଆମେ ପାଣି ଦେଖିବା ପାଇଁ ଆସିଛେ ତ ଦେଖିକି ହିଁ ଯିବା ନା। ବାପା, ମୁଁ ଡେଇଁବି, କୋଉଠି ବାହାରିବି? ସେପଟକୁ ଯିବା।
ସମୁଦ୍ରରେ, ହଁ।
ଏଇଠୁ ବି ସେତିକି। ଏପଟେ ଗୋଟେ ଗେଟ୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଠି ଗୋଟେ, ସେଇ ଚାରିଟା ଖୋଲା ହେଇଛି। କେତେ ଜୋରରେ ପାଣି ଯାଉଛି, ଜୁମ୍ କରିକି ଦେଖେଇ ଦଉଛି। ଏଇ
ଦେଖାଯାଉଛି।
ହଁ, କିଏ ସିଧା ପ୍ରସାରଣ କରୁଛି?
ବାବୁ ସିଆଡ଼େ ଫଟୋ ଉଠଉଛି।
ବାବୁ ନା? ମୁଁ ବି ଦେଖାଉଛି ନା କଣ?
ହଁ।
ଏଇଠି
ସିଆଡ଼େ ବାବୁ ଫଟୋ ଉଠଉଛି।
ସିଧା ପ୍ରସାରଣ କରୁଛି ବାବୁ ଆମର ପଛ ଆଡୁଆ। ହେଇ ମୁଁ ଦେଖେଇ ଦଉଛି। ହେଇ ଏପଟେ ସେ ଯୋଉ ଆଡେ ବୁଲଉଛି ସେଇଗୁରା ଦେଖାଯାଉଛି। କ୍ୟାମେରା ଯୋଉ ଆଡକୁ ବୁଲୁଛି ସେ ଆଡେ ଦେଖାଯାଉଛି।
ସେ କେମିତି କ'ଣ ସେଟିଂ କରିଦେଇଛି ମୋବାଇଲରେ ଆଉ।
ହଁ, ସେଟିଂ ହେଇଛି। ବନ୍ଦ ହେଇଗଲା।
ନେବେ। ହୁଁ, କୋଉଠି? ହୁଁ।
ହେଇ ଆଉ ଅଲଗା ଆଡ଼େ ବୁଲାଅ। ମାଙ୍କୁ ଏବେ ଦେଖେଇଲା, ମା ଦେଖାଯାଉଛନ୍ତି। ଆଉ ସେ ବ୍ୟାରେଜ ଗୁରା ଦେଖାନି, ଏଇ ଆମକୁ ଦେଖେଇଲା ଏବେ। ଆଉ ଅନ୍ଧାର ହେଇ ଆସିଲାଣି, ମାନେ ପ୍ରବଳ ପାଣି ଏବେ ଆସୁଛି, କାହିଁକି ନା ବର୍ଷା ହେଇଥିଲା ନା ସେଥି।
ଆଉ ମା ଝିଅ କ'ଣ ଆରମ୍ଭ କଲଣି କାମ?
ଜାଲ ବିଛେଇବୁ ଆଜି। ଜାଲ ବିଛେଇବୁ।
ଏପଟେ ଧର ତ।
କୋଉଠି ବିଛେଇବ? ବୈତରଣୀ ନାଇଁ
ନଈରେ ନଈରେ।
ସେପଟେ ସେପଟେ ଟାଣ।
ଯିବା।
ତୁ ଧରନି। ହଁ, ଯିବାନି କଣ ଅଛି।
ଚାଲ, ତ କିଛି କାମ ନାହିଁ, ପଳେଇ ଆସ ଟିକେ। ଯା, ଯେତିକି ହେଲେ କାମ ଆରମ୍ଭ।
ଇଏ ଖାଲି ମତେ କଲେଜ କଲେଜ ଚିଡଉଛି। ସିଏ ତା ନାଁ ଲେଖାନି ନା, ସେ ସେଥିପାଇଁ ମତେ
ଯେ ମୁଁ ଗୋଟେ ପଟେ ଧରିବି ହେଲେ ଇଏ।
ଏଇଠି କଣ ଇଏ ପଡ ଇଏ ହେଇଛି।
ଏଇଟା ହଉଛି ଏମିତି ହିଁ ଜାଲ ଏମିତି ବିଛାନ୍ତି, ଏମିତି ଏଠି ମାଛ ପଡ଼ିଲେ ବାହାର କରି ଆଣିବା।
ଛୋଟିଆ ଛୋଟିଆ ନା।
ହଁ, ବହୁତ ଛୋଟ ଛୋଟ ଇଏ ଯୋଉ କଣ କହନ୍ତି ଏଇଟା,
ଇଏ ଗୁରା କୋରାଣ୍ଡି ଗୁରା ବି।
କୁରାଣ୍ଡି।
କୋରାଣ୍ଡି ନା।
କରାଣ୍ଡି କରାଣ୍ଡି, ଛୋଟ ଛୋଟ
କୁରାଣ୍ଡି ହଁ।
ବାବୁ ବାବୁ, ଏପଟେ ଦ।
ଇଏ ଅଛି କ୍ୱାର୍ଟର ନା କଣ କହନ୍ତି?
ଏପଟେ ଏପଟେ।
ଏଇ ଘର ଗୁରା କଣ କହନ୍ତି, କ୍ୱାର୍ଟର ନା
କଣ?
କେଜାଣି।
ହାଉସ୍? ଛୋଟ ଛୋଟ ହାଉସ୍ ଅଛି ଏଇଠି।
ଫାସ ମୁଁ ଆଗରୁ ଭାବେ ଫାସ କ'ଣ, ମାନେ ଫାସ ପଡ଼ିଥାଏ ବୋଧେ ସେଠି ଫାସ, ଏମିତି ଜାଲ ପରିଆ ବୋଲି ମୁଁ ଜାଣିନଥିଲି।
ଆଉ ମୁଁ ବି ଜାଣିନଥିଲି, ଆଜି ଯାଇ ଜାଣିଲି।
ମୁଁ ଛୋଟବେଳେ ସେଟା ଭାବେ। ଆଉ
ମୁଁ ବଡ଼ ହେଲେ ବି କିଛି ଭାବୁନାହିଁ, ଆଉ ମୁଁ କହୁଛି ଘର ହେଇଗଲା।
କୋଉଟା ଇଏ ହାତରେ ତିଆରି ହେଇଥିବ, ସେଇଟା ବେଶୀ ଦିନ ଟିକେ ଲାଷ୍ଟିଂ ହବ ନାଇଁ।
ଓହୋ, ହଁ, ହାତରେ ଝାଡ଼ଖଣ୍ଡରେ ଦେଖିଥିଲି ହାତରେ ତିଆରି କରନ୍ତି ଜାଲ।
ଫେଙ୍ଗା ଜାଲ, ଫେଙ୍ଗା ଜାଲ, ଫେକା ଜାଲ।
ହଁ ହଁ, ସେଇ ଫିଙ୍ଗନ୍ତି।
ଏଇ ଏଇଟା ବି ଏଇ।
ଏଇଟା ବି ହାତରେ କଣ ତିଆରି କରନ୍ତି?
ଆଜି ଦେଖିବୁ ସେଇ ନଦୀରେ ସବୁ ଧରୁଥିବେ, ଚାଲୁନ ଦେଖିବୁ।
ମୁଁ ପ୍ରଥମ ଜାଲ ତିଆରି ହାତରେ ଝାଡ଼ଖଣ୍ଡରେ ଦେଖିଥିଲି, ଆଉ କୋଉଠି ନାହିଁ।
ବୈତରଣୀ
ହଁ,
ଆମ ବୁଢା ବାପା ବି ଶିଖିଛି।
ମୁଁ ଜେଜେବାପା କେବେ ଦେଖିନି କରିବାର ଜେଜେବାପାଙ୍କୁ, କିନ୍ତୁ ଝାଡ଼ଖଣ୍ଡରେ ଯାଇ ଦେଖିଦେଇଥିଲି। ଆଉ
ଶିଖିଛନ୍ତି।
ସେଇ ଝାଡ଼ଖଣ୍ଡରେ ବି ଶିଖିଛନ୍ତି ମୋ ଜେଜେବାପାଙ୍କଠୁ ଦେଖି।
ରହ ବାପା।
ହୁଁ।
ଦେଖିକି ଦେଖିକି। ହଁ, କି କି ମାଛ? କି ମାଛ? ଶେଉଳ ଏତେ ବଡ଼ ବଡ଼ ହୁଅନ୍ତି? ହଁ,
ଦେଖିଲେ ଭୟ କରିବ, ଆହୁରି ବଡ ବଡ।
ଆହୁରି ବଡ଼ ବଡ଼ ଅଛନ୍ତି। ସେଇଗୁଡ଼ା ଚିଙ୍ଗୁଡ଼ି ମାଛ।
ଛୋଟ ଛୋଟ ନୁହଁ।
ଏଟା ଖାଲି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଯୋଉ ବୋତଲରେ ପୂରେଇକି ରଖିନଥିଲା ନା, ସେଇଗୁଡ଼ା କି ମାଛ ଗୁରା?
ସେଟା ହେଲା ଲିତୁର।
ହଁ, ଲିତୁର।
ଲିତୁର। ହଁ, କାନ ତାଙ୍କର ତାଙ୍କର କାନ ବାହାରେ।
ଏଇଠିକି ଆଣେନି, ଏଠିକି ଆଣ। କାନ
ପାସି ମାନତାନ
କାନ ବାହାରେ ଛୁଆ
ଦେଖେଇଲ ଟିକେ।
ଆନ କୋ
ଓହୋ,
ତାଙ୍କ କାନ ବାହାରିବ।
ପୁରା ସାପ ଭଳିଆ ଦେଖାଯାଉଛନ୍ତି
ହଁ, ସାପ ଭଳିଆ।
ସେଇ ଉନକୁ କଟିଜ ମାଲ।
କାନ। ଏଟା ହଉଛି, ଏଟା ଶେଉଳ, ଶେଉଳ ମାଛ। ଏଇଟା
ବାଳିଆ ବାଳିଆ।
ବାଳିଆ। ଗୋଟେ ଶେଉଳ, ଗୋଟେ ବାଳିଆ, କୋଉଟା ବଡ? ଏଇଟା ଶେଉଳ ନା? ଏତେ ବଡ ବଡ ଶେଉଳ ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖୁଛି। ହେଇ ଛୋଟ ଛୋଟ ଏଡ଼ିକି ଏଡ଼ିକି ଦେଖିଛି, କିନ୍ତୁ ଆଜି ପୁରା ବଡଟିଏ। ଆଉ ରଖିଦବା ଏଠି। ଆଉ ସେ ଯୋଉ ଇଏ ହଉନି ନା, ସେ ଚାଲି ବୁଲୁଛି, ସେଟା କି ମାଛ?
ସେଟା ଲେନ୍ତୁର।
ଏଇ ସେଇଟା ଲମ୍ବା ଟିକେ। ହଁ, ସେଇଟା।
Football player.
ସେଇଟା ହଁ, ବମ୍ବି।
ବମ୍ବି।
ଏଇଗୁଡ଼ା ହଉଛି ଲିତୁର ମାଛ। ଏଇ ଲିତୁର ମାଛ। ଏଇଟା ଗୋଟେ ବଡ଼ଟିଏ ଅଛି ଏଇ ସାଇଡରେ, ଆଉ ସବୁ ଛୋଟ ଛୋଟ ଅଛନ୍ତି। ନେଇକି ପୋଖରୀରେ ଛାଡ଼ିବେ, ବଡ଼ ହେବେ, ପୁଣି ଖାଇବେ। ଆଉ
ᱥᱮᱬᱟ ᱠᱚ ᱚᱸᱰᱮ ᱢᱤᱫᱴᱟᱝ ᱢᱮᱱᱟᱭᱟ ᱥᱮᱬᱟᱭ ᱵᱟᱢᱵᱤ ᱞᱮᱠᱟ ᱢᱤᱫ ᱢᱚᱠᱟ ᱜᱟᱱᱤᱡ।
ସାପ ଭଳିଆ ପୁରା ଦେଖାଯାଉଛନ୍ତି ନା ଦୂରରୁ। ମୁଁ ଗୋଟେ ଜାଗାରେ ମାଛ ଧରିଛି, ପୁରା ଖାପ କିନା ଧରିଛି ନା ଦେଖିଛି ସାର୍।
ଧରିଛୁ। ଦେଖିଛୁ।
ପଶିବିନି ମୁଁ, ବଡ଼ଟିଏ ଦେଖିଛି, ଏତେ ବଡ଼ଟିଏ, ପଳେଇବ ସଇଲା ଖତମ।
ଧରିପାରିବୁନି।
ହଁ।
କେତେ ବଡ଼?
ହଁ, ମାଛ କାଇଁ ବାପା?
କେତେ ବଡ଼?
ତମେ ଯେମିତି ମାଛ ଧରିନ ନା, ସେଇଠି ପୁରା ମେଞ୍ଚେ ଅଛନ୍ତି ସେଇ ଗଡ଼ିଆରେ।
ଦେଖିଲ, ବଗ ଭଳିଆ ଏମିତିଆ ମାଛ ମୁଁ ଥରେ ସର୍ଟ କରିଥିଲି ନା, ଫେର ଥରେ ମୋତେ ମିଳିଗଲା ସେମିତିଆ ମାଛ ନା, ବଗ ଭଳିଆ ମାଛ।
ହୁଁ
ମୁଁ ଧରିବିନି ତ, ଛାଡ଼ିଦେବି ଯଦି ଗଲା। ମା, ଖାଆନ୍ତି ସେଇ ମାଛ, ହେଇବା ଏଟା ଖାଆନ୍ତି।
ହଁ ଲୋ, ତାର ଇଏ ପୁରା ଏତେ ଲମ୍ବା ଯେ।
ବାବୁ, କ'ଣ କରୁଛୁ? ହାଁ, ଇଏ ସ୍କାନ୍ କଲାଣି ଏଇ ମାଛକୁ। ସ୍କାନିଂ କରୁଛୁ ନା? ସ୍କାନ୍ କ'ଣ ପାଇଁ କରୁଛୁ? ହଁ, ତାର ଦେଖୁଛି ଏଇ ମାଛକୁ ଖାଆନ୍ତି କି ନାହିଁ। ବାହାରିଲା ନା? ହଁ, ହେଇବା ବାହାରିଲା। ସ୍କାନ୍ କରିକି ବାବୁ ମାଛ ବାହାର କଲା ଆଉ ନା। ସ୍କାନ୍ କରିକି ବାବୁ ମାଛ ବାହାର କରୁଛି, ଖାଆନ୍ତି କି ନାହିଁ ଏ ମାଛ। ବଗ ଭଳିଆ ମାଛ ଏଇଟା। ମୁଁ ବାପା, ଖାଆନ୍ତି।
ହୁଁ ହୁଁ।
ହଁ, ମୁଁ ଜାଣି।
କି ମାଛ କହନ୍ତି?
ବାବୁ, କି ମାଛ କହନ୍ତି? ନାଁଟା ପଢ଼ିକି ଆଇନି। କି ମାଛ କହନ୍ତି ବାପା? ହଁ, ସେଇଗୁଡ଼ାରେ ଅଛନ୍ତି ବା ସେମିତିଆ ମାଛ। ବାପା ଯେମିତି ବଡ଼ ବଡ଼ ମାଛ କହିଲେ, ଯୋଉ ମା ଯେମିତି ଧରି ନାହାନ୍ତି ଯେମିତିଆ ମାଛ, ସେମିତିଆ ମାଛ ଅଛନ୍ତି ଏଇଠି ବି। କେତେ ମାଛ ପଡ଼ିଲା ଦେଖେଇଲ ମା, କେତେ କେତେ ଦେଖେଇଲ, ଦେଖେଇଲ।
ଲୋ ଓଡ଼ିଆ ଗୁଡ଼ାଏ
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ବାପା, କାହିଁ କେତେ ମାଛ? ଏଇଠି ଛାଡ଼ିଦେଲ। କଣ୍ଟା ମାଛ ନି ବେଶୀ ତ ପଡୁଛନ୍ତି ନା ବାପା?
ଜାଲ ଆମର ଛୋଟ ହେଇଗଲା, ବଡ଼ ମାଛ ଗୁରା ପଶି ପାରୁନାହାନ୍ତି।
ଓ, ଜାଲ ଛୋଟ ହେଇଗଲା। ଓ, ପଶି ପାରୁନାହାନ୍ତି ବଡ଼ ମାଛ ଗୁରା। ଓ, ଜାଲ ଛୋଟ ହେଇଥିବାରୁ ଆମର ଛୋଟ ମାଛ ପଡୁଛନ୍ତି ଆଉ ବଡ଼ ମାଛ ପଡୁନାହାନ୍ତି। ବାପା, ମୁଁ ଏଇଠି ଗୋଟେ, ଏଇଠି ଏତେ ବଡ଼ଟିଏ, ଏଇ ଗୋଟେ ଚଢ଼େଇଟା ନେଇକି ପଳଉଥିଲା। ବଡ଼ ମାଛଟିଏ। ହେଇ ଦେଖନ୍ତୁ କେତେ ବଡ଼ଟିଏ, ଚଢ଼େଇ ନେଇକି ପଳଉଥିଲା। ହେଇ ବାଟେ କୋଉଠି ଗୋଟେ ତାକୁ ପାଇଥିଲା, ଏଇଠି ତାକୁ ହଜେଇ ଦେଲା। ଆଉ ଏପଟେ ସେ ଇଏ ଛାଡ଼ିଦେଲି, ଛାଡ଼ିଦେଲି ବାବୁ। ଧରିଛି, ଧରିଛି, ଧରିଦେଲି। ଓହୋ, ତାକୁ ଚଢ଼େଇ ନେଇକି ପଳଉଥିଲା ପୁରା।
କାଇଁ ସେଟା?
ମାଛ ଡେଉଁଛନ୍ତି ବା।
ଏଇଠୁ ପୁରା ଡେଇଁକି ଇଆଡ଼େ ପଳେଇଥିଲା ନା, ଏଇଠୁ ଇଆଡ଼କୁ ଡେଇଁକି ପଳଉଥିଲା।
ହଁ,
ତାପରେ ମୁଁ ଦେଖିଦେଲି। ଆଉ ସେତେବେଳେ ବି ଗୋଟେ ପକ୍ଷୀଟି ବି ଆସିଥିଲା ଆକୁ ଦେଖିକି ହିଁ। ଇଏ ଏପଟକୁ ଡେଇଁକି ପଳଉଥିଲା ନା, ସେ ଦେଖିକି ଆସୁଥିଲା। ଆଉ ଏ ବାପରେ, ଏ ଖାବୁରୁ ଡାବୁରୁ ଖାବୁରୁ ଡାବୁରୁ।
ସେପଟେ ଇଏ ଅଛି, କାଲ ଅଛି, ଦେଖିକି।
ମୁଁ କୋଉଠି ଗୋଟେ ମାଛ ଦେଖିଥିଲି, ଏଇଠି ମୁଁ ମାଛ ଦେଖିଛି।
ମତେ ଭାରି ଡର ଲାଗୁଛି।
ଏ ହେ, ମାଛ ମାଛ ବେଙ୍ଗ, ମାଛ ମାଛ ବେଙ୍ଗ, ମାଛ ମାଛ ବେଙ୍ଗ, ମାଛ ଏଇ ହେଇ ହେଇ। ମତେ ଲାଗୁଛି ମୁଁ ମୋର ମାଛ ଧରୁଛି। ଏଇଠି ଗୋଟେ ପାଇଛି ଶେଉଳ। କି ମାଛ ଏଇବା ଏପଟେ ନାହାନ୍ତି, ଝାଡ଼ିଲେ ପଳେଇବେ ନା।
ଏଇ ଏ ଝଡ଼ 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 ଝଡ଼। ହଁ,
ୱାଓ, କି ମାଛ!
ଏଇ ବେଙ୍ଗ ପରିକା ମାଛ ଲାଗିଛନ୍ତି ଯେ ଲୋ।
ହଁ
ବେଙ୍ଗ ନା କି ମାଛ?
ନେଇକି ଆସ, ଗଳି ପଡ଼ିବେ।
ନାଇଁ ନାଇଁ।
ନା, ଏଟା ହଉଛି ବାଲିଗୁରା।
ହଁ, ବାଲିଗୁଡ଼ା। ଏଇ
ହୁଁ, ଏଇ ମୁଁ ପା କହୁଛି।
ପଳେଇଲା କୁଆଡ଼େ? ଚାଲ ଚାଲ ଚାଲ।
ହଁ ବା, ଶୀଘ୍ର ଶୀଘ୍ର ରାନୀ, ଏଇ ଆ ଶୀଘ୍ର।
ମୁଁ ଯଦି ଆଉ ଗୋଟେ ସେକେଣ୍ଡ ପାଇଁ ଥାନ୍ତି, ଗୋଟେ ଶେଉଳ ଧରିଥାନ୍ତି। ତମେ ମତେ ଡାକିଦେଲା। ଡାକିବା କଣ ନିହାତି ଦରକାର? ମାଛ ଧରିବା ଦରକାର ନା।
ସେଗୁଡ଼ା ଧରି ନା ନେଉଳ।
ରାନୀ,
ମୋର ଗିଲାସ ଅଛି।
ବାପ, ଏତେ ଗୁଡ଼େ ନେଲ?
ହଁ, ସେ ଖାଇଦିଅ, ଖାଇଦିଅ ପେଟ ପୁରା। ରାନୀ ଦେଉଛି ବାଡ଼ିକି।
ଏତେ ଗୁଡ଼େ। ମୁଁ ବା ଅଳ୍ପ କେତେ ଖାଇଥିଲି।
ଆଜି କେମିତି ତରକାରୀ ହେଇଛି।
ᱤᱧᱟᱹᱜ ଶାଢ଼ୀ ᱫᱚ ᱤᱧᱟᱹᱜ ଶାଢ଼ୀ
ବାବୁର ଚିତ୍ର ନଥିଲା ଯେ।
ହୁଁ।
ବାବୁର ଶାଢ଼ୀ ଇଏ ତାର ଚିତ୍ର ଶାଢ଼ୀ ଚିତ୍ର ଆଣି ନାହିଁ।
ମୋ
ଏଇଥିରେ ଦିଅ, ଏଇଥିରେ ଦିଅ ତାକୁ ଭାତ।
ହୁଁ, ସେଟା ମୋର ମତେ ଦେଇଥାଉ।
ଲାଇଟଟା ଏମିତି ଜଳାନ୍ତୁ ଏଇଠି। ତା ଚଟେଇ ନା, ମୋ ଚଟେଇ ଆଣେ, ନହେଲେ ଖାଇ ଯିବ ଇଏ। କଞ୍ଚା ମତେ ଚୋବେଇ ଯିବ ମୋର ଇଏ କଢ଼।
ଆଉ କେମିତି ଲାଗୁଛି?
Taste is tasty.
ବାଡ଼ି ବୁଡ଼ିକି ପଳେଇଲେ କ'ଣ?
ହଁ, ବାଡ଼ିକି ପଳେଇଛନ୍ତି।
ମୁଁ ଖାଇଦିଏ। ହେଁ,
ଏଇଟା ଟାଣିକି ନେଇ ଆସ, ମୁଁ ଖାଇଦେବି। ଟିକେ ସୁନ୍ଦର ହେଇଛି।
କ'ଣ କ'ଣ ତରକାରୀ ହେଇଛି?
ଆଉ
ବୈତରଣୀ ଚୁନା ମାଛ ଆଉ
ବୈତରଣୀ ଚୁନା ମାଛ ଆଉ ବୋଇତାଳୁ।
ବୈତରଣୀର ଶାଖା କହ, ତା ଉପରକୁ ପାଣି ବୋହି ଯାଇଥିଲା ନା?
ହଁ।
ମାନେ ବୈତରଣୀରୁ ପାଣିଟା ଉପରକୁ ଉଠୁଛି ନା ତଳକୁ ଯାଉ ଆସୁଛି? ମାନେ ହଁ, ମାନେ ସିଆଡ଼ୁ ବିଲ ଆଡ଼ୁ ପାଣି ଆସୁଥିଲା ବୈତରଣୀକୁ, ମାଛ ଗୁଡ଼ା ଉଠିକି ଯାଇଥିଲେ।
ଉପରକୁ ନା ତଳକୁ? ତଳକୁ। ଆଇଛନ୍ତି।
ହଁ, ଆଇଛନ୍ତି ନା ଆଇଥିଲେ, ମରିଗଲେ ବା।